ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ଼ କରାଯାଇଥିଲା। ତା ସହିତ ସାତୋଟି ସ୍ଥାନରେ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଥିଲା। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା ଗଞ୍ଜାମ ଜିଲ୍ଲାର ପ୍ରତାପପୁରଠାରେ 117.6 ମିଲିମିଟର। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ସିଭିୟର ସାଇକ୍ଲୋନ୍ କିମ୍ବା ଭୟଙ୍କର ବାତ୍ୟା ରହିଛି, ଯେଉଁଟାକି ଲାଷ୍ଟ 6 ଆୱାର୍ସରେ, ଗତ 6 ଘଣ୍ଟାରେ 15 କିଲୋମିଟର ପର ଆୱାରରେ ଗତି କରିଛି ଆଉ ଗୋପାଳପୁର ଠାରୁ 480 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟାବେଳ କିମ୍ବା ରାତ୍ରି ସମୟରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବ, କ୍ରସ୍ କରିବ କିମ୍ବା ଅତିକ୍ରମ କରିବ। ଅତିକ୍ରମ କଲାବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭୟଙ୍କର ବାତ୍ୟା। ତା ସହିତ ପବନର ଗତି ରହିବ 90 to 100 kilometer per hour। ଝଟକା ପବନର ଗତି ରହିବ 110 kilometer per hour। ଆଉ ବର୍ତ୍ତମାନ ସାଇକ୍ଲୋନ୍ ଯେଉଁ ପୋଜିସନରେ ରହିଛି, ବର୍ତ୍ତମାନ ସାଇକ୍ଲୋନ୍ ଜାଗା ଯେଉଁ ଜାଗାରେ ରହିଛି, ବର୍ତ୍ତମାନ ବି ପବନର ଗତି ରହିଛି 90 to 100 kilometer per hour, gusting to 110 kilometer per hour। ସାଇକ୍ଲୋନ୍ର ଗତିବିଧି ଏହିପରି ଭାବରେ ରହିବ। ଆନ୍ଧ୍ରପ୍ରଦେଶ କୋଷ୍ଟ କ୍ରସ୍ କରିକି ମାଲକାନଗିରିରେ କିଛି ପାର୍ଟ ଛୁଇଁକିରି ଗତି କରିବାର ସମ୍ଭାବନା ରହିଛି। ଆଉ ସେଥିପାଇଁକା ଓଡ଼ିଶା ରାଜ୍ୟରେ ଆଜି ପାଇଁକା ପାଞ୍ଚଟି ରାଜ୍ୟରେ ରେଡ଼୍ ଆଲର୍ଟ ଜାରି କରାଯାଇଛି, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲା। ଆଉ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଏଇ ଜାଗାରେ ଅଧିକା ବର୍ଷା ରହିବ। ରେଡ଼୍ ୱାର୍ଣ୍ଣିଂ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଅରେଞ୍ଜ କଲର୍ ୱାର୍ଣ୍ଣିଂ, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ହାଲକା ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ପବନ ପାଇଁକି ମଧ୍ୟ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ, ଯେଉଁଠାରେ କି 60ରୁ 70 kilometer per hour, gusting to 80 kilometer per hour ରହିବାର ସମ୍ଭାବନା ରହିଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲାରେ 50ରୁ 60 କିଲୋମିଟର ପର ଆୱାର ଝଟକା ପବନ ରହିବ, 70 କିଲୋମିଟର ପର ଆୱାର। ଅଲଗା ଜିଲ୍ଲା ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ଯଦି ଦେଖିବା, ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ, ଯେଉଁଟାରେ କି ରେଡ଼୍ ଆଲର୍ଟ ଜାରି କରାଯାଇଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେମିତିକି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକ, ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ପବନର ଗତି ରହିବ 60ରୁ 70 kilometer per hour, gusting to 80 kilometer per hour Malkangiri, Koraput, Rayagada ଏବଂ ଗଜପତି ଜିଲ୍ଲାରେ, ଯେଉଁଟାରେ କି ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଗଞ୍ଜାମ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି 50ରୁ 60 kilometer per hour, gusting to 70 kilometer per ଆୱାରରେ ପବନ ବହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ଯେମିତିକି ୟେଲୋ କଲର୍ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ୱିଣ୍ଡର ବେଗ ରହିବ। ତା ସହିତ ଗଷ୍ଟ ୱିଣ୍ଡ ରହିବ, ଝଟକା ପବନ ରହିବ 60 କିଲୋମିଟର ପର ଆୱାର। 30 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ।
ଆଉ 31 ତାରିଖ ପାଇଁ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ଅଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଦେଓଗଡ଼, ଅନୁଗୁଳ ଜିଲ୍ଲାରେ। ଆଉ 1 ତାରିଖରେ ମଧ୍ୟ ରାଜ୍ୟରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 2 ତାରିଖରେ ରାଜ୍ୟରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଶେଷ ୱାର୍ଣ୍ଣିଂ କିଛି ନାହିଁ। ଆଉ 3 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ୱାର୍ଣ୍ଣିଂ ନାହିଁ। ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା ଫିସିଂ ପାଇଁ। ଆଉ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ, ଇଭିନ୍ ଅଧିକ ଅଶାନ୍ତ ରହିବାର ସମ୍ଭାବନା ରହିଛି। ପବନର ବେଗ ଅଧିକ ରହିବା ସହିତ ବର୍ଷା ରହିବ, ସେଥିପାଇଁ ଟୋଟାଲି ଫିସିଂ ଆକ୍ଟିଭିଟି ସସ୍ପେଣ୍ଡ କରାଯାଇଛି। ଆଉ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି ସବୁ ପୋର୍ଟକୁ। ଆମର ଗୋପାଳପୁର ପୋର୍ଟକୁ ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଇସ୍ୟୁ କରାଯାଇଛି ଆଉ ଅଲଗା ପୋର୍ଟ ଗୁଡ଼ିକୁ, ଆମ ଓଡ଼ିଶା ରାଜ୍ୟର ଅଲଗା ପୋର୍ଟ ଗୁଡ଼ିକୁ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ଇସ୍ୟୁ କରାଯାଇଛି। ଧନ୍ୟବାଦ।